ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜ୍ରେ। ଆଜି ସେପ୍ଟେମ୍ବର 4 ତାରିଖ ଗୁରୁବାର। ଆସନ୍ତୁ ଜାଣିବା ଆମ ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ସେଥିଲାଗି ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜି ଦିନର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶେଷ ହୋଇଛି ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବା ସହିତ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମିଳିଥିବା ସୂଚନା ମୁତାବକ ନୂଆ କରି 14ଟି ସବ୍ କମିଟି ଗଠନ କରାଯାଇଛି। ତେବେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇ ନୂତନ ସବ୍ କମିଟି ଗଠନ କରାଯାଇଛି। ତେବେ ପ୍ରତ୍ୟେକ କମିଟିରେ ପରିଚାଳନା କମିଟିର ସଭ୍ୟ ରହିଛନ୍ତି। ଶ୍ରୀଜଗନ୍ନାଥ ତତ୍ତ୍ୱ ଗବେଷଣା ଓ ପ୍ରକାଶନ ପାଇଁ ମଧ୍ୟ ସବ୍ କମିଟି ଗଠନ ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଆରମ୍ଭ ହେବ। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି। ସେହିପରି ଧାଡ଼ି ଦର୍ଶନ ପାଇଁ ନୀତିକାନ୍ତି ଯେମିତି ପ୍ରଭାବିତ ନ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରଥମେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ କରାଯିବ। ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରଣ ପାଇଁ ଏଏସ୍ଆଇ ତରଫରୁ ଅନୁମତି ମିଳିଛି। ଏହାସହ ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍ତର ଦୁଆରେ ର୍ୟାମ୍ପ ବ୍ୟବସ୍ଥା ପାଇଁ ଏକ କମିଟି ଗଠନ ହୋଇଛି, ତା ପାଇଁ ଏକ ଯାଞ୍ଚ କରାଯିବ। ଏହାସହ ଇସ୍କନର ଏକଦିନିଆ ରଥଯାତ୍ରା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ ପରିଚାଳନା କମିଟି କ୍ଷୋଭ ପ୍ରକାଶ କରିଛନ୍ତି। ଆସନ୍ତା 6 ତାରିଖରେ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ଗଜପତି ମହାରାଜଙ୍କ ଦ୍ୱାରା ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବ। କେହି ବି ଜଗନ୍ନାଥ ଧାମ ଶବ୍ଦର ଅପବ୍ୟବହାର କରିପାରିବେ ନାହିଁ। ସେହିପରି ସଂସଦ ଭବନରେ ରଥଚକ୍ର ସ୍ଥାନ ପାଇଁ ପରିଚାଳନା କମିଟି ଅନୁମୋଦନ କରିଛି। ଆସିଲା ଖୁସି ଖବର, ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ପୁଣି ଏକାଥରେ ମିଳିବ 20,000 ଟଙ୍କା। ସୁଭଦ୍ରା ଟଙ୍କା ପାଇନଥିଲେ ହୁଅନ୍ତୁନି ବ୍ୟସ୍ତ। ଯେଉଁମାନେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିବ ଏକାଥରେ 20,000 ଟଙ୍କା। କେମିତି ମିଳିବ ଜାଣନ୍ତୁ। ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ମହିଳାଙ୍କୁ ମିଳିଥିବା ବେଳେ ଆଉ କିଛି ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି। ଏହାକୁ ନେଇ ଚିନ୍ତାରେ ଅଛନ୍ତି ଲକ୍ଷ ଲକ୍ଷ ମହିଳା। ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତେବେ ଆପଣ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ସିଧାସଳଖ 20,000 ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇଗଲାଣି, ସେମାନେ ମଧ୍ୟ ସେମାନଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରି ଲାଭ ଉଠାଇ ପାରିବେ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏଣିକି ମାସକୁ ମିଳିବ ମୁଣ୍ଡ ପିଛା 2000 ଟଙ୍କା। ଜାଣନ୍ତୁ କେମିତି ପାଇବେ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ଏଥର ସରକାର ରାସନ କାର୍ଡ ଧାରକଙ୍କ ପାଇଁ ସରକାର ଏକ ନୂତନ ଯୋଜନା ଆଣିଛନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନାରେ ସେହି ପରିବାର ପାଇଁ ସବୁଠୁ ଲାଭଦାୟକ ହେବ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 1000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କ ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡ eKYC ହେବା ଉଚିତ। ପୁଣି ସୁନା ଦର ଆକାଶ ଛୁଆଁ, କମିବାର ନାଁ ନେଉନି। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। ଆଜି 22 କ୍ୟାରେଟ୍ ସୁନାର ଦାମ ପ୍ରତି 10 ଗ୍ରାମ ପିଛା 880 ଟଙ୍କାକୁ ବୃଦ୍ଧି ପାଇ 98,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 880 ଟଙ୍କାକୁ ବୃଦ୍ଧି ପାଇ 1,06,970 ଟଙ୍କା ଅଛି। ଏଣିକି ସୁନା ଦର ବଢ଼ିବା ଦ୍ୱାରା ଓଡ଼ିଶାବାସୀ ଚିନ୍ତାରେ ଭାଙ୍ଗି ପଡ଼ିଲେଣି। କିନ୍ତୁ ପେଟ୍ରୋଲ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନି ବୋଲି ଜଣାପଡ଼ୁଛି। ତାହେଲେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 6 ପଇସା ରହିଛି। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇପାରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତରରୁ ପଶ୍ଚିମ ଆଡ଼କୁ ଗତି କରିବା ସହ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷିଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେଥିପାଇଁ ଏହି ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ବରଗଡ଼, ସୋନପୁର, ବୌଦ୍ଧ, କୋରାପୁଟ, ବଲାଙ୍ଗୀର ଓ ନୂଆପଡ଼ାରେ ବି ବଜ୍ରପାତ ସହ ପ୍ରବଳ ବର୍ଷିପାରେ। ଏଥିସହିତ ସମଗ୍ର ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 6 ତାରିଖ ଯାଏ ଏହିଭଳି ବର୍ଷା ଜାରି ରହିବ। ନଭେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ପିଏମ୍ ଆବାସ ପକ୍କା ଘର।
ଆଉ କିଛି ଦିନ ଭିତରେ ଲିଷ୍ଟ ଆସିଯିବ। ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ। ଗତକାଲି ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ତଫା ଦେବାକୁ ଯାଉଛନ୍ତି। ସତରେ କ'ଣ ଇସ୍ତଫା ଦେବେ ଟ୍ରମ୍ପ? ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ରହିଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ରାତିରେ ଏକ ଘୋଷଣା କରିବେ, ଯାହାକି ୱାଶିଂଟନ ଏବଂ ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିବ। ତାହାକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଟ୍ରମ୍ପ ଇସ୍ତଫା ଦେଇପାରନ୍ତି। ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଟ୍ରମ୍ପ ଅସୁସ୍ଥ ଅଛନ୍ତି ଓ ସେ ଇସ୍ତଫା ଦେଇପାରନ୍ତି। ଅଗଷ୍ଟ 25 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ 79 ବର୍ଷୀୟ ଆମେରିକା ରାଷ୍ଟ୍ରପତିଙ୍କୁ କିଛି ଦିନ ପର୍ଯ୍ୟନ୍ତ ସାଧାରଣରେ ଦେଖାଯାଇ ନଥିଲା। ଏହି ସମୟରେ ତାଙ୍କ କ୍ଷତ ହାତର ଏକ ଫଟୋ ଭାଇରାଲ ହୋଇଥିଲା। ଏପରିକି ସୋସିଆଲ ମିଡିଆରେ "ଟ୍ରମ୍ପ is dead" ଏବଂ "ଟ୍ରମ୍ପ କେଉଁଠି" ଭଳି ହ୍ୟାଶଟ୍ୟାଗ ଏକ୍ସରେ ଟ୍ରେଣ୍ଡ ହୋଇଥିଲା। ଏହାରି ମଧ୍ୟରେ ଟ୍ରମ୍ପ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଇସ୍ତଫା ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଝିଅଙ୍କୁ ମିଳିବ 20 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ସରକାରଙ୍କର ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମ୍ରେ ମାସିକ 4000 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 8,50,600 ଟଙ୍କା ଜମା କରି 21 ବର୍ଷରେ 20 ଲକ୍ଷ ଟଙ୍କା ପାଇପାରିବେ। ମହାନଦୀରେ ନିଖୋଜ ସ୍କୁଲ ଛାତ୍ର। କଟକ ଶିଖରପୁର କାଳୀ ମନ୍ଦିର ନିକଟରେ ବୁଡ଼ି ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ହେଲେ ଶିଖରପୁର ଗୌଡ଼ସାହିର ପ୍ରଭୁଦତ୍ତ ସେନାପତି। ସୂଚନା ଅନୁସାରେ, ମଙ୍ଗଳବାର ନଦୀରେ ଗୋଡ଼ ଧୋଇବାକୁ ଯାଇଥିବା ବେଳେ ଛାତ୍ରଙ୍କର ଗୋଡ଼ ଖସିଯାଇଥିବା ନେଇ ସନ୍ଦେହ କରାଯାଉଛି। ଖବର ପାଇ ଚାଉଳିଆଗଞ୍ଜ ଥାନା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି କରିଛନ୍ତି। ହେଲେ ଛାତ୍ରଙ୍କର କୌଣସି ଖବର ମିଳିପାରି ନାହିଁ। ଛାତ୍ର ଜଣକ ଗୁରୁ ନାନକ ପବ୍ଲିକ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ପୁଣି ଆସିଲା ସିଏମ୍ କିଷାନକୁ ନେଇ ବଡ଼ ଖବର। ନୂଆଖାଇରେ ଚାଷୀଙ୍କ ଖାତାକୁ ଆସିଲା 2000 ଟଙ୍କା। ପିଏମ୍ କିଷାନ ଟଙ୍କା ପାଇବା ପରେ ସିଏମ୍ କିଷାନ ଟଙ୍କା ପାଇଲେ ମଧ୍ୟ ଚାଷୀଙ୍କ ଖୁସି କହିଲେ ନ ସରେ। ତେବେ ପ୍ରତିବର୍ଷ ସରକାର ନୂଆଖାଇରେ ସିଏମ୍ କିଷାନ ଟଙ୍କା 2000 ଟଙ୍କା ପଠାଇଥାନ୍ତି। ଏ ବର୍ଷ ମଧ୍ୟ ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠା ସରିଛି। ଅଗଷ୍ଟ 28ରେ ନୂଆଖାଇ ପଡ଼ୁଥିବାରୁ ସେଦିନ 2000 ଟଙ୍କା ଦେଲେ ସରକାର ସମସ୍ତ ଚାଷୀଙ୍କୁ ବୋଲି ଗଣମାଧ୍ୟମରେ ଜୋର ଚର୍ଚ୍ଚା ଧରିଛି। କିନ୍ତୁ ଏଯାଏ ବହୁତ ଚାଷୀଙ୍କୁ ଟଙ୍କା ମିଳିନି। ତେବେ ଆସନ୍ତୁ ଜାଣିବା କେମିତି କ'ଣ କଲେ ସମସ୍ତ ଚାଷୀ ଟଙ୍କା ପାଇପାରିବେ। ତେଣୁ ଯଥାଶୀଘ୍ର ଚାଷୀ ପଞ୍ଜୀକରଣରେ ରେଜିଷ୍ଟର କରାଇ ଦିଅନ୍ତୁ, ଯାହାଫଳରେ eKYC complete କଲେ ଏବଂ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭେରିଫାଇ କରାନ୍ତୁ, ତୁରନ୍ତ ପଇସା ଆସିଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୟାକ୍ସ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ସମୟରେ ଚାରୋଟି ସ୍ଲାବ୍ ଥିବା ଜିଏସ୍ଟି ବ୍ୟବସ୍ଥାକୁ ସରଳ କରି ଏହାକୁ ଦୁଇଟି କରାଯିବ। ତେବେ ଏହି ଜିଏସ୍ଟି ସ୍ଲାବ୍ର ପରିବର୍ତ୍ତନ ଫଳରେ 175ଟି ଜିନିଷ ଉପରେ ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ଏହା ସହିତ ଅଟୋମୋବାଇଲ ସେକ୍ଟରରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନଙ୍କ ଅଧ୍ୟକ୍ଷତାରେ 2 ଦିନିଆ ଜିଏସ୍ଟି ପରିଷଦ ବୈଠକ ଆଜିଠୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଦେଶର ସବୁ ରାଜ୍ୟର ପ୍ରତିନିଧିମାନେ ସାମିଲ ହେବେ। ଏହି ବୈଠକରେ ନୂଆ ଜିଏସ୍ଟି ଢାଞ୍ଚାକୁ ଅନ୍ତିମ ରୂପ ଦିଆଯିବ, ଯାହାଫଳରେ କେଉଁ କେଉଁ ବସ୍ତୁ ଉପରେ ଏହାର ପ୍ରଭାବ ପଡ଼ିବ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କେନ୍ଦ୍ର ସରକାର ବର୍ତ୍ତମାନ ଥିବା 28% ଜିଏସ୍ଟି ସ୍ଲାବକୁ କମାଇ ଏହାକୁ 18% କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହାଦ୍ୱାରା କି ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେବ ବୋଲି କୁହାଯାଉଛି। ତେବେ ଏହା ଫଳରେ କାରଗୁଡ଼ିକର ଦାମ କମ୍ ହେବ ବୋଲି ଚର୍ଚ୍ଚା ହେଉଛି। ଏପରି ହେଲେ କାର ଦାମ 7ରୁ 8% କମିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଥାନା ଘର ବଦଳିଲା, ଭାଗ୍ୟ ବଦଳିଲାନି। ଯିଏ ଆସିଲେ ବର୍ଷେ ପରେ ବଦଳି ହୋଇ ଅନ୍ୟତ୍ର ଗଲେ। ଏ ହେଉଛି ଭରତପୁର ଥାନାର ସ୍ଥିତି। ବାରମ୍ବାର ଥାନା ଅଧିକାରୀ ପରିବର୍ତ୍ତନ ଫଳରେ ଅଞ୍ଚଳରେ ଅପରାଧ, ଅଶାନ୍ତି, ଉତ୍ତେଜନା ବଢୁଛି। ମାଳମାଳ ବସ୍ତିରେ ଭରପୁର ଭରତପୁରରେ ଅପରାଧ ଚରମ ସୀମା ଛୁଇଁଛି। ଗତକାଲି ନୂଆ ଥାନାଧିକାରୀ ଭାବେ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ ଯୋଗ ଦେଇଛନ୍ତି। 2020 ଡିସେମ୍ବରରେ ଥାନା ପ୍ରତିଷ୍ଠା ହେବା ପରଠାରୁ କୌଣସି ଥାନା ଅଧିକାରୀ 2 ବର୍ଷ ରହିପାରି ନାହାନ୍ତି। ପ୍ରତିବର୍ଷ ଥାନା ଅଧିକାରୀ ବଦଳୁଛନ୍ତି।
ସବୁଠାରୁ ଅଧିକ ସମୟ ରହିଥିବା ଆଇଆଇସିଙ୍କ କାର୍ଯ୍ୟକାଳ ହେଲା 16 ମାସ। ଏଭଳି ସ୍ଥିତିରେ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ, ସେ ନେଇ ପ୍ରଶ୍ନ ଉଠିଛି। ଗତବର୍ଷ ସେପ୍ଟେମ୍ବର ମାସରେ ବହୁ ଚର୍ଚ୍ଚିତ ଭରତପୁର ଥାନା ଭିତରେ ମେଜର ଓ ତାଙ୍କ ବାନ୍ଧବୀ ଓ ପୋଲିସ କଳି ଘଟଣା ପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତତ୍କାଳୀନ ଆଇଆଇସି ଦୀନବନ୍ଧୁ ମିଶ୍ରଙ୍କୁ ହଟାଇ ଦୀପକ ଖଣ୍ଡାୟତ ରାୟଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର 1300 ଟଙ୍କା ପାଇଁ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। କୋରାପୁଟ ଲକ୍ଷ୍ମୀପୁର ବ୍ଲକର ପିପଳପଦା ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାମାନ୍ୟ 1300 ଟଙ୍କା ଓ ଚାଷ କାମରେ ବ୍ୟବହୃତ ହୋଇଥିବା ଘାଗଡ଼ା ଚୋରି କରି ନେଇଥିବା ଅଭିଯୋଗରେ ଜଣେ ବୃଦ୍ଧଙ୍କୁ ମାରିଦେଲେ ବୋଲି ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ପିପଲପଦର ଗାଁର ଲାଲୁ ମାଣ୍ଡିଆ। ମଙ୍ଗଳବାର ସନ୍ଧ୍ୟାରେ ପିପଲପଦର ଗାଁରେ ଜୟ ମାଣ୍ଡିଆ ନାମକ ବ୍ୟକ୍ତି ସେହି ଗାଁର ବୃଦ୍ଧ ଲାଲୁଙ୍କୁ ଟଙ୍କା ଚୋରି କରିବା ଅଭିଯୋଗ କରି ମାଡ଼ ମାରିବାରୁ ଗୁରୁତର ଅବସ୍ଥାରେ ଲାଲୁଙ୍କ ଦୁଇ ପୁଅ ଦୁକ୍ଷିଣା ମାଣ୍ଡିଆ ଓ ଜେଟୁ ମାଣ୍ଡିଆ ଲକ୍ଷ୍ମୀପୁର ଡାକ୍ତରଖାନାରେ ଏକ ଅଟୋ ଯୋଗେ ଆଣି ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଲାଲୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ରେଫର କରିଥିଲେ। ସେଠାରେ ଆମ୍ବୁଲାନ୍ସ ପାଇଁ ଦୀର୍ଘ 5 ଘଣ୍ଟା ଅପେକ୍ଷା ପରେ ମଧ୍ୟ ଆସିନଥିଲା। ପୁଣି ମିଳିବ ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା। ତେବେ ଚାଲନ୍ତୁ ଜାଣିବା କେବେ ଏବଂ କେମିତି ମିଳିବ। ଏଇ କିଛି ଦିନ ହେବ ପିଏମ୍ କିଷାନର 20ତମ କିସ୍ତି ସମସ୍ତ ଯୋଗ୍ୟ ହିତାଧିକାରୀ ଚାଷୀଙ୍କୁ ମିଳିସାରିଛି। ତେବେ ପୁଣି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ନଭେମ୍ବରରେ ପଡୁଥିବାରୁ ପିଏମ୍ କିଷାନର 21ତମ କିସ୍ତି ଦେବେ ବୋଲି ଗଣମାଧ୍ୟମରେ ବହୁତ ଜୋରରେ ଚର୍ଚ୍ଚା ଧରିଛି। ଏନେଇ ଚାଷୀଙ୍କ ମନରେ ଖୁସି ବହୁତ। ମୋଦି ତାଙ୍କ ଜନ୍ମଦିନରେ ପିଏମ୍ କିଷାନର 21ତମ କିସ୍ତି ଛାଡ଼ିବେ ବୋଲି ଗଣମାଧ୍ୟମରେ ବେଶ୍ ଜୋରରେ ଚର୍ଚ୍ଚା ଧରିଛି। କିନ୍ତୁ ଏନେଇ ସରକାର କିଛି ବିଜ୍ଞପ୍ତି ଘୋଷଣା କରିନାହାନ୍ତି। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ସେପ୍ଟେମ୍ବର 9 ତାରିଖରେ ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। ହେଲେ ଏଯାଏଁ କିନ୍ତୁ ନିର୍ବାଚନକୁ ନେଇ ନବୀନ ନୀରବ। ବିଜେଡି ଏଥର ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସପୋର୍ଟ କରିବ ଆଉ କାହାକୁ ବିରୋଧ କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେଣୁ ଚର୍ଚ୍ଚା ବଢୁଛି, ଏଥର ଉପରାଷ୍ଟ୍ରପତି ନିର୍ବାଚନରେ କାହାର ହେବ ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନକୁ ମାତ୍ର 5 ଦିନ ବାକି ଅଛି। ହେଲେ ଏଯାଏଁ ନବୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଦଳର ଅନ୍ୟ ନେତାମାନେ ମଧ୍ୟ ଏ ପ୍ରସଙ୍ଗକୁ ପୂରାପୂରି ଚୁପ୍। ସମସ୍ତଙ୍କର ଗୋଟିଏ ଉତ୍ତର, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇଆ ହିଁ ହେବ। ତେଣୁ ଏବେ ନବୀନ ଏହି 4-5 ଦିନ ଭିତରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। ଚର୍ଚ୍ଚା ହେଉଛି, ନବୀନଙ୍କ ପାଇଁ ନିଷ୍ପତ୍ତି ନେବା ଏଥର ସହଜ ହେବନି। ପୂର୍ବରୁ ଅନେକ ପ୍ରସଙ୍ଗରେ ନବୀନ ବିଜେପିକୁ ସମର୍ଥନ ଦେଇଛନ୍ତି। ହେଲେ ଏବେ କିନ୍ତୁ ବିଜେପିକୁ ସମର୍ଥନ ଦେବା ଦଳ ପାଇଁ ଅସୁବିଧାର କାରଣ ହୋଇପାରେ। କାହିଁକି ନା ବିଜେପି ହିଁ ହେଉଛି ସେହି ଦଳ, ଯିଏ ନବୀନ ସରକାରଙ୍କୁ ସତ୍ତାରୁ ହଟାଇ ଏବେ ଶାସନ ଅକ୍ତିଆର କରିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ନବୀନଙ୍କ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ନବୀନ ଯେତେବେଳେ ଅସୁସ୍ଥ ହେଲେ, ସେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହ ଫୋନରେ କଥା ହୋଇଛନ୍ତି। ତେଣୁ ସବୁଆଡୁ ବୁଝି ବିଚାରି ନବୀନ ଶେଷରେ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ପାଇଁ ଗଲେ ଦିଲ୍ଲୀ। ପୂର୍ବରୁ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏସବୁ ଭିତରେ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚା ଭିତରେ ମନମୋହନ ସାମଲ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। ତେବେ ଏହାରି ଭିତରେ ଖବର ଆସୁଛି ଯେ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ପାଇଁ ଦିଲ୍ଲୀରେ ମାରାଥନ ବୈଠକ ହୋଇଥାଇପାରେ। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶା ପ୍ରତିବର୍ଷ ବାତ୍ୟା, ବନ୍ୟା, ବଜ୍ରପାତର ସାମ୍ନା କରୁଛି। ମୁକାବିଲା ପାଇଁ ଡପଲର ରାଡାର ଦ୍ୱାରା ପାଣିପାଗର ଆଗୁଆ ସୂଚନା ମିଳିପାରେ। ହେଲେ ଦୁର୍ଭାଗ୍ୟର କଥା, ପାଣିପାଗର ପୂର୍ବାନୁମାନ ପାଇଁ ଆମ ରାଜ୍ୟରେ ଏକମାତ୍ର ରାଡାର ଉପରେ ନିର୍ଭରଶୀଳ। ପାରାଦୀପକୁ ଛାଡ଼ିଦେଲେ ଅନ୍ୟ କେଉଁଠି ଡପଲର ରାଡାର ନାହିଁ। ଆଇଏମଡି ଏବେ କେବଳ ପାରାଦୀପ ରାଡାର ତଥ୍ୟ ଉପରେ ହିଁ ଭରସା କରି ବସିଛି। ସମ୍ବଲପୁରଠାରେ କୋଠା ତିଆରି ଚାଲିଥିବା ବେଳେ ବାଲେଶ୍ୱରରେ ରାଡାର ସ୍ଥାପନ ହୋଇପାରିଲାନି। ଫଳରେ ପାଣିପାଗ ଜନିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରୁନି ଆଇଏମଡି। ସରକାରଙ୍କ ଉଦାସୀନତା ଯୋଗୁଁ ଏଭଳି ଅବ୍ୟବସ୍ଥା। ଦୀର୍ଘ 20 ବର୍ଷ ବିତି ଯାଇଥିଲା ପରେ ବି ପ୍ରକଳ୍ପ ଅଧପନ୍ତରିଆ। ଏମିତି ଏକ ଦେଶ ଯେଉଁଠି ଜନ୍ମ ହେଉନାହାନ୍ତି ପିଲା। କଥାଟି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ସେହି ଦେଶ ହେଉଛି ଗ୍ରୀସ୍। ପ୍ରକୃତରେ ଏଠାରେ ଜନ୍ମହାର ବହୁତ ହ୍ରାସ ପାଉଛି, ଯେଉଁଥିପାଇଁ ସ୍କୁଲମାନଙ୍କରେ ତାଲା ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସରକାର 750ରୁ ଅଧିକ ସ୍କୁଲରେ ତାଲା ପକାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୁରା ଦେଶର ମୋଟ ସ୍କୁଲ ଗୁଡ଼ିକର 5%। ଏଠାରେ ଦୂରଦୂରାନ୍ତ ଗାଁ ଏବଂ ଦ୍ୱୀପଗୁଡ଼ିକର ସ୍କୁଲ ମଧ୍ୟ ସାମିଲ ଅଛି। ଏଥିରେ ଏଟିକା ଅଞ୍ଚଳ ବି ସାମିଲ ଅଛି, ଯାହା ରାଜଧାନୀ ଏଥେନ୍ସ ସହ ଲାଗି ରହିଛି। ଗ୍ରୀସର ମନ୍ତ୍ରୀ ମଧ୍ୟ ଏହାକୁ ନେଇ ଖୁବ୍ ଚିନ୍ତିତ। ଗ୍ରୀସର ଶିକ୍ଷା ଓ ଧାର୍ମିକ ବ୍ୟାପାର ମନ୍ତ୍ରୀ ସୋଫିଆ ଜାକରାଇ କହିଛନ୍ତି ଯେ ଆମର କ୍ଲାସରୁମ୍ ଦେଖି ମାଟ୍ରିଅନ୍ ୱାର୍ଡ ଓ ଜନ୍ମହାରର ସ୍ଥିତି ପୁରା ବୁଝାପଡୁଛି। ଦୁର୍ଭାଗ୍ୟର କଥା ଏହା ଯେ ଗତ ଏକ ଦଶନ୍ଧିରୁ ଏଥିରେ ହ୍ରାସ ଘଟିଛି।
ଶିକ୍ଷା ମନ୍ତ୍ରାଳୟର ତଥ୍ୟ ମୁତାବକ, ଗତ 7 ବର୍ଷରେ ପ୍ରାଇମେରୀ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 1,11,000ରୁ ଅଧିକ କମିଛି। 2018ରୁ ଏହା 19% ହ୍ରାସ ଘଟିଛି। ଏଥେନ୍ସର ହାରକୋପିଆ ୟୁନିଭର୍ସିଟିର ପ୍ରଫେସର ଆଲେଜାଣ୍ଡର କହିଛନ୍ତି ଯେ ଏହା ହ୍ରାସ ଦ୍ରୁତ ଗତିରେ ହେଉଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ଆଉଟସୋର୍ସ କର୍ମଚାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଆଉଟସୋର୍ସ କର୍ମଚାରୀଙ୍କ ପିଏଫ୍ ଏବଂ ଦରମା ସହିତ ଅନ୍ୟାନ୍ୟ ଅନେକ ଜିନିଷର ପରିବର୍ତ୍ତନ କରାଯିବ। ଏହି ପଦକ୍ଷେପ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଉଦ୍ଦିଷ୍ଟ। ଆଉଟସୋର୍ସ କର୍ମଚାରୀଙ୍କ ପାଇଁ UP outsource service corporation limited ଗଠନ କରାଯିବ। ଏହି ପବ୍ଲିକ ଲିମିଟେଡ୍ କମ୍ପାନୀ ଆଇନ 2013ର ଧାରା 8 ଅନୁଯାୟୀ ଅଣଲାଭକାରୀ ଭିତ୍ତିରେ ପରିଚାଳିତ ହେବ। ଏହି ନିଷ୍ପତ୍ତି କେବଳ ରାଜ୍ୟରେ କାମ କରୁଥିବା ଲକ୍ଷ ଲକ୍ଷ ଆଉଟସୋର୍ସ କର୍ମଚାରୀଙ୍କୁ ସିଧାସଳଖ ଲାଭ ଦେବ ନାହିଁ। ଏହି ନିଷ୍ପତ୍ତି କେବଳ ରାଜ୍ୟରେ କାମ କରୁଥିବା ଲକ୍ଷ ଲକ୍ଷ ଆଉଟସୋର୍ସ କର୍ମଚାରୀଙ୍କୁ ସିଧାସଳଖ ଲାଭ ଦେବ ନାହିଁ, ବରଂ ଦୀର୍ଘ ସମୟ ଧରି ବିଭାଗଗୁଡ଼ିକରେ ଚାଲୁଥିବା ଅନିୟମିତତା ଏବଂ ମଧ୍ୟସ୍ଥି ସଂସ୍କୃତିକୁ ମଧ୍ୟ ରୋକିବାରେ ସାହାଯ୍ୟ କରିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ବିବୃତ୍ତି ଅନୁଯାୟୀ, ସରକାରୀ ବିଭାଗ, ନିଗମ ଏବଂ ଅନ୍ୟାନ୍ୟ ସଂସ୍ଥାରେ କାର୍ଯ୍ୟ କରୁଥିବା ଆଉଟସୋର୍ସ କର୍ମଚାରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହି କର୍ମଚାରୀମାନେ ଅନେକ ସମୟରେ ଠିକାଦାରଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିଲେ। ସେମାନଙ୍କୁ ସଠିକ୍ ସମୟରେ ବେତନ ମିଳୁନଥିଲା, ପିଏଫ୍ ଜମା ହେଉନଥିଲା କିମ୍ବା ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନାର ଲାଭ ମିଳୁନଥିଲା। ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ପୂର୍ଣ୍ଣ ରାଜ୍ୟ ମାନ୍ୟତା ଫେରାଇ ଆଣିବା ପାଇଁ ଦାବି କରି ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଜାମ୍ମୁ କାଶ୍ମୀରର ପୂର୍ଣ୍ଣ ରାଜ୍ୟ ମାନ୍ୟତା ଫେରାଇ ଆଣିବାର ସମୟ ଆସିଛି। କେନ୍ଦ୍ର ସରକାର ତାଙ୍କର ପ୍ରତିଶ୍ରୁତି ପୂରଣ କରିବା ଉଚିତ। ସେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି, ସରକାର ଜାମ୍ମୁ କାଶ୍ମୀର ସମ୍ପର୍କରେ ନେଇଥିବା ନିଷ୍ପତ୍ତି ପାଇଁ ଦିନେ ପଶ୍ଚାତାପ କରିବେ। ଅନନ୍ତନାଗ ପଶ୍ଚିମ ବିଧାୟକ ଅବଦୁଲ ମାଜିଦ ଭଟ୍ଟ ଲାମରାଙ୍କ ନେତୃତ୍ୱରେ ଦଳୀୟ ଅଧିକାରୀଙ୍କ ଏକ ପ୍ରତିନିଧି ମଣ୍ଡଳୀ ସହିତ କଥାବାର୍ତ୍ତା କରୁଥିବା ସମୟରେ ଅବଦୁଲ୍ଲା ଏହା କହିଛନ୍ତି। ପ୍ରତିନିଧି ମଣ୍ଡଳୀ ସହ ଆଲୋଚନା ସମୟରେ ଅବଦୁଲ୍ଲା କହିଛନ୍ତି, ଇତିହାସରେ କେନ୍ଦ୍ର ସରକାର ଏପରି ଅନେକ ସୁଯୋଗ ପାଇଥିଲେ, ଯେତେବେଳେ ଜାମ୍ମୁ କାଶ୍ମୀର ଲୋକଙ୍କ ହୃଦୟ ଓ ସମର୍ଥନ ଜିତିପାରିଥାନ୍ତେ। କିନ୍ତୁ ପ୍ରତ୍ୟେକ ଥର ସୁରକ୍ଷାକୁ ପ୍ରାଥମିକତା ଦେବା ନୀତି ବିଶ୍ୱାସ ଗଠନର ସମ୍ଭାବନାକୁ ପଛରେ ପକାଇ ଦେଇଛି। କିନ୍ତୁ ପ୍ରତ୍ୟେକ ଥର ସୁରକ୍ଷାକୁ ପ୍ରାଥମିକ ଦେବା ନୀତି ବିଶ୍ୱାସ ଗଠନର ସମ୍ଭାବନାକୁ ପଛରେ ପକାଇ ଦେଇଛି। 2024 ମସିହାରେ ଜାମ୍ମୁ କାଶ୍ମୀରର ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଜାମ୍ମୁ କାଶ୍ମୀରର ଲୋକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହା ପ୍ରମାଣ କରିଛି ଯେ ଏଠାକାର ଲୋକମାନେ ଭାରତର ସମ୍ବିଧାନ ଏବଂ ଗଣତାନ୍ତ୍ରିକ ଉପରେ ଗଭୀର ବିଶ୍ୱାସ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ପ୍ରଥମ ସେମିକଣ୍ଡକ୍ଟର ଚିପ୍କୁ ଉନ୍ମୋଚନ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପ୍ରସ୍ତୁତ ତିନୋଟି ସେମିକଣ୍ଡକ୍ଟର ଚିପ୍ ଭେଟ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପ୍ରସ୍ତୁତ ତିନୋଟି ସେମିକଣ୍ଡକ୍ଟର ଚିପ୍ ଭେଟି ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ ଏହି ଚିପ୍ ପ୍ରଦାନ କରାଯାଇଛି। ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ ଦୁଇଟି ଓ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ଗୋଟିଏ ଚିପ୍ ପ୍ରଦାନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାରୋଟି ଅନୁମୋଦିତ ସେମିକଣ୍ଡକ୍ଟର ପ୍ରକଳ୍ପର ବିକ୍ରମ 32 ବିଟ୍ ପ୍ରୋସେସର ଓ ପରୀକ୍ଷଣ ଚିପ୍ସ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଛନ୍ତି। ସେମିକନ୍ ଇଣ୍ଡିଆ 2025ରେ ଓଡ଼ିଶା ପାଭିଲିୟନକୁ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେମିକଣ୍ଡକ୍ଟର ଶିଳ୍ପ କ୍ଷେତ୍ରରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ରହିଥିବାରୁ ଏଥିରେ ସାମିଲ ହୋଇ କିପରି ଓଡ଼ିଶା ଭାଗିଦାରୀ ହୋଇପାରିବ, ସେ ନେଇ ପ୍ରସ୍ତାବ ରଖିଛନ୍ତି। ସେମିକନ୍ ଇଣ୍ଡିଆ 2025ର ଐତିହାସିକ ମୁହୂର୍ତ୍ତରେ ଓଡ଼ିଶା ଭାଗିଦାର ହୋଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶାରେ ବଡ଼ ସମ୍ଭାବନା ରହିଛି। ଭୁବନେଶ୍ୱରର ଡୁମଡୁମା ଫେଜ୍ 2ରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅଭାବନୀୟ ଘଟଣା। ମାଡ଼ ମାରି ଆଖି ନଷ୍ଟ କରିଦେଲେ ଶିକ୍ଷୟିତ୍ରୀ। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଶିକ୍ଷୟିତ୍ରୀ। ଗଣିତ ଆସିଲାନି ବୋଲି ମାଡ଼ ମାରି ଆଖି ଫଟାଇ ଦେବା ଅଭିଯୋଗ ହୋଇଛି। 9 ବର୍ଷର ଝିଅକୁ ଏକ ସ୍ୱତନ୍ତ୍ର ଆଖି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷୟିତ୍ରୀ। କହିଛନ୍ତି, ଘଟଣା ପାଇଁ ସେ ଦୁଃଖିତ। ସାରା ରାଜ୍ୟରେ ପୂର୍ଣ୍ଣ ଅନୁଦାନ ଦାବିରେ ଧାରଣାରେ ଅଧ୍ୟାପକ। ଦୀର୍ଘ 17 ଦିନ ଅଧ୍ୟାପକ ଅଧ୍ୟାପିକା ଧାରଣାରେ ବସିବାରୁ ପାଠପଢ଼ା ପ୍ରଭାବିତ ହେଉଛି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଡାକରାରେ 2008ରୁ 2018 ପର୍ଯ୍ୟନ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବାକୁ ଦାବି କରାଯାଇଛି। ଏପରିକି କର୍ମଚାରୀମାନେ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଥିବାରୁ ପାଠପଢ଼ା ସହ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। 13 ମାସ ମଧ୍ୟରେ ସଂଘ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ 12 ଥର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟକ୍ଷ ସାକ୍ଷାତ କରି ଦାବିପତ୍ର ଦେବା ସହ ଦସ୍ତଖତ ଅଭିଯାନ, ଦସ୍ତଖତ ସମ୍ମିଳନୀ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ମାତ୍ର ସରକାର କୌଣସି ପଦକ୍ଷେପ ନ ନେବାରୁ ସଂଘର ନିଷ୍ପତ୍ତି କ୍ରମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି ଅଧ୍ୟାପକ। ପରିଚୟ ଖୋଜୁଛି ରମେଶ ସହର ବ୍ରହ୍ମପୁର। ସହରକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ ବିଇଏମ୍ସି। ଗୋଟିଏ ସହରର ପରିଚୟ ହେଉଛି ସୌନ୍ଦର୍ଯ୍ୟ ଏବଂ ଉନ୍ନୟନ କାମ। ଏଥିରେ ଟିକେ ତଳକୁ ଖସିଲେ କଥା ସରିଲା। ଆଉ ଯଦି ରମେଶ ସହର ବ୍ରହ୍ମପୁର କଥା ଆସେ, ସେତେବେଳେ ସହରର ସୌନ୍ଦର୍ଯ୍ୟକରଣ ଅତି ବିପର୍ଯ୍ୟୟ ହୋଇ ପଡ଼ିଥିବା ନଜରକୁ ଆସେ, ଯାହାକୁ ସଜାଡ଼ିବା ଆରମ୍ଭ କରିଛନ୍ତି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ଦକ୍ଷିଣ ଓଡ଼ିଶାର ମୁଖଶାଳା ବ୍ରହ୍ମପୁର ଶହ ଶହ ବର୍ଷର କଳା ଓ ସଂସ୍କୃତିର ସହର, କିନ୍ତୁ ଏବେ ବିପର୍ଯ୍ୟୟ ଅବସ୍ଥାରେ। କାନ୍ଥ ବାଡ଼ରେ ବିଜ୍ଞାପନ ପୋଷ୍ଟର ସହ ରାସ୍ତା କଡ଼ରେ ଅଳିଆ ଆବର୍ଜନା। ସତେ ଯେମିତି ବର୍ଷ ବର୍ଷରୁ ହୋଇନି ସୌନ୍ଦର୍ଯ୍ୟକରଣ କାମ। ତେବେ ଏବେ ବଦଳିବାକୁ ଯାଉଛି ସହରର ନକ୍ସା। ଉନ୍ନୟନ କାମ ହାତକୁ ନେଇଛନ୍ତି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ସହରର ସାରା କାନ୍ଥରେ ଆସ୍ଥେଟିକ୍ ୱାଲ୍ ପେଣ୍ଟିଂ ସହ ସ୍ଥାନ ଅନୁସାରେ ସୌନ୍ଦର୍ଯ୍ୟ ପ୍ରତି ଦିଆଯାଉଛି ଗୁରୁତ୍ୱ, ଯାହା ଖାଲି ସହରର ଶୋଭା ବଢ଼ାଇବନି, ବରଂ ବଦଳାଇବ ସହରର ଚେହେରା। ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ କମିଶନରେଟ୍ ପୋଲିସର ବ୍ଲୁ ପ୍ରିଣ୍ଟ। ଅପରାଧୀଙ୍କ ଉପରେ ନଜର ରଖିବ ଏଆଇ କ୍ୟାମେରା। ନିଶାମୁକ୍ତ ହେବ ଭସାଣି, ବାଜିବନି ଡିଜେ। ମେଲୋଡିରେ ବି ଅଶ୍ଳୀଳତା ଉପରେ ଲାଗିବ ରୋକ। ଚଳିତ ବର୍ଷର ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଚଳିତ ବର୍ଷର ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ବିନା ଡିଜେରେ ଦୁର୍ଗାପୂଜା ଭସାଣି କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ପୋଲିସ। ଭିଡ଼ ନିୟନ୍ତ୍ରଣ ଏବଂ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ବିଭିନ୍ନ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିପାରିବେନି ପୂଜା କମିଟି ସଦସ୍ୟ। ପୋଲିସର ଗାଇଡଲାଇନକୁ ସ୍ୱାଗତ କରୁଛି ବିଭିନ୍ନ ପୂଜା କମିଟି। ତେବେ ଗଣେଶ ପୂଜା ଭସାଣିରେ ଖୁଲମଖୁଲା ଡିଜେ ବାଜିଥିବା ବେଳେ ଦୁର୍ଗାପୂଜାରେ ନିୟମକୁ କେତେ ଦୂର ମାନୁଛନ୍ତି ପୂଜା କମିଟି, ତାହା ଏବେ ବଡ଼ ପ୍ରଶ୍ନ। ଚଳିତ ଥର ଦୁର୍ଗାପୂଜାରେ ପ୍ରଥମ କରି ଖୋଲିବ ହେଲ୍ପ ଡେସ୍କ। ଆଉ ଯେଉଁମାନେ ନିୟମ ପାଳନ କରିବେ, ସେମାନଙ୍କୁ ପୋଲିସ ସମ୍ମାନିତ କରିବାକୁ ବି ଲକ୍ଷ୍ୟ ରଖିଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଘଟିଥିବା ଦଳଚକଟା ଘଟଣାରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଏହି ଘଟଣାରେ 11 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିଲେ। ଆଉ ଏହି ସମୟରେ ଆରସିବି ଟିମ୍ ଷ୍ଟାଡିୟମ ଭିତରେ ଆଇପିଏଲ୍ ଚାମ୍ପିୟନ ହେବାର ସେଲିବ୍ରେସନ କରୁଥିଲା। ତେବେ ଏହାର ଦୀର୍ଘ ସମୟ ପରେ ଏହି ଘଟଣାକୁ ନେଇ ବିରାଟ କୋହଲିଙ୍କ ବୟାନ ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆରସିବି ବିରାଟ କୋହଲିଙ୍କ ବୟାନ ସାମ୍ନାକୁ ଆସିଛି। ଏହି ଘଟଣାରେ ବିରାଟ କୋହଲି ଜୀବନ ହାରିଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆହତ ହୋଇଥିବା ଲୋକଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ଆଗାମୀ ଦିନରେ ଏଥିପ୍ରତି ସାବଧାନ ରହିବା ନେଇ ମଧ୍ୟ କହିଛନ୍ତି କୋହଲି। ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜିତ ହେବ ପଞ୍ଚାୟତ ଓ ସବଡିଭିଜନ। ବଡ଼ ଇସାରା ଦେଲେ ରାଜସ୍ୱ ମନ୍ତ୍ରୀ। ନିକଟରେ 28ଟି ନୂଆ ଏନ୍ଏସିରେ ମୋହର ମାରିଛନ୍ତି ସରକାର। ଆହୁରି ଅନେକ ଅଞ୍ଚଳ ଏବେ ବି ଏନ୍ଏସି ରେସ୍ରେ ରହିଛନ୍ତି। ସରକାରଙ୍କ ଉପରେ ଚାପ ପକାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି ଆନ୍ଦୋଳନ। ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ନିକଟରେ 28ଟି ନୂଆ ଏନ୍ଏସିରେ ମୋହର ମାରିଛନ୍ତି ସରକାର। ଆହୁରି ଅନେକ ଅଞ୍ଚଳ ଏବେ ବି ଏନ୍ଏସି ରେସ୍ରେ ଅଛନ୍ତି। ସରକାରଙ୍କ ଉପରେ ଚାପ ପକାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି ଆନ୍ଦୋଳନ। ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ବଡ଼ ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଏବେ ଏନ୍ଏସି କଲୁ, ଆଗକୁ ପଞ୍ଚାୟତ, ଜିଲ୍ଲା ଓ ସବଡିଭିଜନ ବିଭାଜନ ହେବ। ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲା ଅଛି। କେଉଁଟା ଆଗ କରିବୁ, କେଉଁଟା ପଛେ କରିବୁ, ସେ ନେଇ ବିଜେଡିର ପରାମର୍ଶ ଲୋଡ଼ା ନାହିଁ। ଏଭଳି କହି ନୂଆ ଜିଲ୍ଲା ଗଠନ ଦାବିକୁ ବଳ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଭାରତରେ ରହିପାରିବେ ପାକ୍, ଆଫଗାନି, ବାଂଲା ସଂଖ୍ୟାଲଘୁ। ନାଗରିକତା ସଂଶୋଧନ ଆଇନ ସିଏଏକୁ ନେଇ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମୟସୀମା ବୃଦ୍ଧି କରିଛନ୍ତି ସରକାର। ଡିସେମ୍ବର 31, 2025 ପର୍ଯ୍ୟନ୍ତ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସିଥିବା ଲୋକ ଏବେ ଭାରତରେ ରହିପାରିବେ। ରହିବା ପାଇଁ ସେମାନଙ୍କୁ ପାସପୋର୍ଟ କିମ୍ବା ଅନ୍ୟାନ୍ୟ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଏହି ନିଷ୍ପତ୍ତି ଗୃହ ମନ୍ତ୍ରାଳୟ ଦ୍ୱାରା ନିଆଯାଇଛି। ଧାର୍ମିକ ନିର୍ଯାତନା ଯୋଗୁଁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଭାରତ ଆସିଥିବା ଲୋକମାନଙ୍କୁ ଏହି ନିଷ୍ପତ୍ତି ଆଶ୍ୱସ୍ତି ପ୍ରଦାନ କରିବ ନିଶ୍ଚୟ। ଭାରତୀୟ ଜନତା ପାର୍ଟି ସାଂସଦ ଡକ୍ଟର ସୁକାନ୍ତ ମଜୁମଦାର ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।